ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘରର 30 ବଖରା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ଜଳିଗଲା 10 ଗୋଟି ଘରର 30 ବଖରା। ସୂଚନା ମୁତାବକ, ଆଜି ସକାଳ ସମୟରେ ପ୍ରାୟ ସମସ୍ତେ କ୍ଷେତ କାମରେ ବାହାରକୁ ଯାଇଥିବା ସମୟରେ କୌଣସି କାରଣରୁ ଘରମାନଙ୍କରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ହେଲେ ଅଗ୍ନିକାଣ୍ଡ ଯୋଗୁଁ ବହୁ ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନ ବସ୍ତା ଓ ଖାଦ୍ୟପେୟ ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। ଗ୍ରାମର ଅପୂର୍ବ ଜେନା, କାଳିଆ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ, ଘନଶ୍ୟାମ ବିଷୋଇ, ବିଜୁଳି ବିଷୋଇ, ସାଇବ ଜେନା, ବୁଲୁ ବିଷୋଇ, କୃଷ୍ଣଚନ୍ଦ୍ର ସେଠୀ, ରୁନୁ ଜେନା, ମିଟୁ ବିଷୋଇଙ୍କ ଘର ପୋଡ଼ିଥିବା ସୂଚନା ମିଳିଛି। ଗଞ୍ଜାମ ସୋରଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।